ଜୀବନକୁ ବାଜି ଲଗାଇ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ ନଦୀ ପାର ହୋଇ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ପହଞ୍ଚିଛନ୍ତି। ତେବେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ରାଲେଗାଡ଼ା ପଞ୍ଚାୟତର ଚିତ୍ର। ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟକର୍ମୀ। ବର୍ଷା ଦିନରେ ସଂକ୍ରମିତ ରୋଗରୁ ଦୂରେଇ ରହିବା ସହିତ ମ୍ୟାଲେରିଆରୁ ସୁରକ୍ଷିତ ରହିବାକୁ ମଶାରୀ ଟାଙ୍ଗି ଶୋଇବାକୁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ପାଣି ଫୁଟାଇ ପିଇବା ସହିତ ଘରର ଆଖପାଖ ଅଞ୍ଚଳ ସଫା କରିବାକୁ ପରାମର୍ଶ ଦେଇଛନ୍ତି। ଥଣ୍ଡା, ଜ୍ୱର, ଛିଙ୍କ, କାଶ ହେଲେ ସ୍ଥାନୀୟ ନିକଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣାଇବାକୁ ପରାମର୍ଶ ଦେଇଛନ୍ତି। ତା ସହିତ ମହାମାରୀ କରୋନାକୁ ମୁକାବିଲା ପାଇଁ ମାସ୍କ ବ୍ୟବହାର, ସାମାଜିକ ଦୂରତା ରଖିବା, ସାନିଟାଇଜର ବ୍ୟବହାର, ଜନଗହଳି ସ୍ଥାନ ବର୍ଜନ କରିବା ଉପରେ ମଧ୍ୟ ସଚେତନ କରାଇଛନ୍ତି।